ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ନବରଙ୍ଗପୁର ଜିଲ୍ଲା ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ରିକ୍ରୁଟମେଣ୍ଟ ରହିଛି, ଏଥିରେ ସବୁ ପିଲା ଆପ୍ଲାଏ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ଯାହାକି ରହିଛି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ରହୁଛି ଫୁଲ୍ ନୋଟିଫିକେସନ୍ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ, Office of CDM and PHO cum District Mission Director Nabarangpur। ଏଥିରେ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଦେଖନ୍ତୁ, www.nabarangpur.nic.inରେ ଆପଣ ଏଇଟା ଦେଖିପାରିବେ। ଏବଂ ଏଥିରେ ଆପଣଙ୍କର ଅଫଲାଇନ୍ରେ ବାହାରିଛି, ଆପଣ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। 6 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଆବେଦନ କରିବାର ଅଛି, ଯାହାକି ଆପଣଙ୍କର ନବରଙ୍ଗପୁର ଆଟ୍ ଅର୍ ପୋଷ୍ଟ ରଙ୍ଗମାଟିଗୁଡ଼ା ଏବଂ ଡିଷ୍ଟ୍ରିକ୍ଟ ରହିଛି ନବରଙ୍ଗପୁର, ପିନ୍ ରହିଛି 764059। ଏଥିରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ସହିତ ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ କହିଛି, ସବୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି ଆପଣଙ୍କର paediatrician, then medical officer, consultant medicine, ophthalmology specialist, ANM, ANM, MHU, ଏଇ ପ୍ରକାର। ଆପଣ ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆପଣଙ୍କ ପାଇଁ ରଖାହେଇଛି, ଯେଉଁଥିରେ ଆପଣଙ୍କ 20 ଟାଇପ୍ର ପୋଷ୍ଟ ରହିଛି। ଡେଣ୍ଟାଲ ଟେକ୍ନିସିଆନ୍ ମଧ୍ୟ ଏଥିରେ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ କେଉଁମାନେ ଏଥିରେ ଆବେଦନ କରିପାରିବେ। ମଧ୍ୟ ଆବେଦନ କରିବା ପାଇଁ ଆପଣଙ୍କୁ 5ଟା ସୁଦ୍ଧା 6 ତାରିଖ ଆପଣଙ୍କର ଡକୁମେଣ୍ଟ ପହଞ୍ଚିବା ଦରକାର। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ସର୍ଭିସ୍ ଦ୍ୱାରା ଆପଣ ହିଁ ପଠାଇ ପାରିବେ। ଦେଖନ୍ତୁ, ଜେନେରାଲ ଇନଫର୍ମେସନ୍ ଆପଣଙ୍କର ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ଆପଣ ଦେଇପାରିବେ ଏଥିରେ। ଏବଂ କ'ଣ କ'ଣ କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, ପେଡ଼ିଆଟ୍ରିସିଆନ୍ MBBS ଯେଉଁମାନେ କରିଛନ୍ତି, ସେକେଣ୍ଡରେ MO MBBSରେ ମଧ୍ୟ ସେମ୍ MBBS ରହିଛି। MO MBBS DCN କିମ୍ବା NCDରେ ଏସବୁ ମଧ୍ୟ MBBS ରହିଛି। ଏସବୁ ପ୍ରକାର ଦେଖନ୍ତୁ, MBBS ପିଲାମାନଙ୍କ ପାଇଁ ବହୁତ ସାରା ପୋଷ୍ଟ ବାହାରିଛି। ANMରେ +2 ପାସ୍ କରିଛନ୍ତି ଏବଂ ହେଲ୍ଥ ମାନଙ୍କ ହେଲ୍ଥ ୱାର୍କର ଫିମେଲ୍ ଯେଉଁମାନେ ଅଛନ୍ତି, ଅକ୍ସିଲାରୀ ନର୍ସ ମିଡ଼ୱାଇଫ୍ରେ ଆପଣଙ୍କର ଟ୍ରେନିଂ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ANM MHU ମଧ୍ୟ ସେମ୍ ରହିଛି। +2 ସହିତ ଆପଣଙ୍କର ଅକ୍ସିଲାରୀ ନର୍ସିଂ ଆପଣ କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଫାର୍ମାସିଷ୍ଟରେ ଯେଉଁ +2 ପରେ ଯଦି ଆପଣ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି କିମ୍ବା ଅନ୍ୟ କୌଣସି ଇକ୍ୱିଭାଲେଣ୍ଟ ଅଫ୍ ଡିପ୍ଲୋମା କରିଛନ୍ତି, ତାହେଲେ ମେଡ଼ିକାଲ କଲେଜରେ ଆପଣ ଏଥିରେ ଆବେଦନ କରିପାରିବେ। ଫାର୍ମାସିଷ୍ଟ MHUରେ ମଧ୍ୟ ସେମ୍ ରହିଛି। +2 ସହିତ ଫାର୍ମାସି ଆପଣ କରିଥିଲେ ଆବେଦନ କରିପାରିବେ। ଦେନ୍ MHO Ayush RBSKରେ ଆପଣ ବ୍ୟାଚଲର ଡିଗ୍ରୀ କିମ୍ବା ଆୟୁର୍ବେଦିକରେ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ, କିମ୍ବା ହୋମିଓପାଥିକରେ ଆପଣ ଯଦି କରିଛନ୍ତି, ମେଡ଼ିସିନ କିମ୍ବା ସର୍ଜରୀ ଏଥିରେ ଆବେଦନ କରିପାରିବେ। ଦେନ୍ କ୍ଲିନିକାଲ ସାଇକୋଲୋଜିଷ୍ଟ ରହିଛି, କ୍ୟାଣ୍ଡିଡେଟ୍ ଯେଉଁମାନେ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି ସାଇକୋଲୋଜିରେ, ସେମାନେ ଏଥିରେ ଆବେଦନ କରିପାରିବେ। ସାଇକେଟ୍ରିକ୍ ସୋସିଆଲ ୱାର୍କରରେ ଆପଣ ଦେଖନ୍ତୁ, post graduate degree in social worker ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଦେନ୍ ସାଇକେଟ୍ରିକ୍ ନର୍ସରେ ଆପଣଙ୍କର ଅଛି ଜେନେରାଲ ନର୍ସିଂ କିମ୍ବା BSc nursing ଯେଉଁମାନେ କରିଛନ୍ତି 3 ବର୍ଷ ଗଭର୍ଣ୍ଣମେଣ୍ଟ ନର୍ସିଂ ସ୍କୁଲରେ, ସେମାନେ ଏଥିରେ ଆବେଦନ କରିପାରିବେ। ଦେନ୍ କମ୍ୟୁନିଟି ନର୍ସରେ ଆପଣଙ୍କର ରହୁଛି ଗ୍ରାଜୁଏଟ୍ ଡିପ୍ଲୋମା ରହିଛି କିମ୍ବା ମାଷ୍ଟର ଡିଗ୍ରୀ ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟରେ ଆପଣଙ୍କର ରହୁଛି ଗ୍ରାଜୁଏଟ୍ ଡିସିପ୍ଲିନ୍, ଏନି ଡିସିପ୍ଲିନ୍ ଆପଣ ମଧ୍ୟ କରିଥିଲେ ଏଥିରେ ଆବେଦନ କରିପାରିବେ। ମ୍ୟାଲେରିଆ ଟେକ୍ନିକାଲ ସୁପରଭାଇଜରରେ ଆପଣଙ୍କର ରହିଛି ଗ୍ରାଜୁଏଟ୍ ବାୟୋଲୋଜି ଷ୍ଟ୍ରିମ୍ରେ ଆପଣ କରିଥିଲେ ଏଥିରେ ଆବେଦନ କରିପାରିବେ। ସିନିୟର ଟେକ୍ନିକାଲ ସୁପରଭାଇଜର ଆପଣଙ୍କର ରହିଛି ବ୍ୟାଚଲର ଡିଗ୍ରୀ କିମ୍ବା ରେକଗ୍ନାଇଜ୍ଡ ସାନିଟାରୀ ଇନ୍ସପେକ୍ଟର କୋର୍ସ ଆପଣ କରିଥିଲେ ଆବେଦନ କରିପାରିବେ। ଦେନ୍ ସିନିୟର ଟ୍ୟୁବରକ୍ୟୁଲୋସିସ୍ ଲାବୋରେଟୋରୀ ସୁପରଭାଇଜରରେ ଆପଣଙ୍କୁ ଗ୍ରାଜୁଏଟ୍ ହେଇଥିବା ଦରକାର, ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣଙ୍କର କିଛି ନଲେଜ ଥିବା ଦରକାର ଏବଂ ଆପଣଙ୍କର permanent two wheeler driving licence ମଧ୍ୟ ଏଥିରେ ନିହାତି ଦରକାର। ଦେନ୍ କୋଲ୍ଡ ଚେନ୍ ଟେକ୍ନିସିଆନ୍ ଆପଣଙ୍କର ITI ଆପଣ କରିଥିବା ଦରକାର, ଯାହାକି ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂ ଉପରେ ଆପଣଙ୍କର ନଲେଜ ଥିବା ଦରକାର। ଦେନ୍ ରହିଛି 20ରେ ରିହାବିଲିଟେସନ୍ ୱାର୍କରରେ ଆପଣଙ୍କର ରହିଛି 10 କିମ୍ବା +2 ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଆପଣ ଥିବା ଦରକାର ଏବଂ 1 ଇୟର୍ ସାର୍ଟିଫିକେଟ୍ କୋର୍ସ ଦରକାର, ଯାହାକି ଡିପ୍ଲୋମା କିମ୍ବା ଯେକୌଣସି ଇଏରେ ମଲ୍ଟି ରିହାବିଲିଟେସନ୍ ୱାର୍କରରେ ଆପଣ ଥିବା ଦରକାର। ଦେନ୍ ଡେଣ୍ଟାଲ ଟେକ୍ନିସିଆନ୍ ରହିଛି, ଆପଣ ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜିରେ ଆପଣ କରିଥିଲେ ଏଥିରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି 6 ତାରିଖ 6 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଏଟାକୁ ପଠାଇବାକୁ ପଡ଼ିବ, ଯାହାକି ନବରଙ୍ଗପୁରର CDMOଙ୍କ ଅଫିସ୍ ଆଡ୍ରେସ୍ରେ। So all the best, thank you.